ଘଟିଯାଇଥାନ୍ତା ଏକ ବଡ଼ ବିମାନ ଦୁର୍ଘଟଣା। ପାର୍କିଂ ବ୍ରେକ୍ ଲଗାଇବାକୁ ଭୁଲିଗଲେ ପାଇଲଟ୍। ଦିଲ୍ଲୀ ଏୟାରପୋର୍ଟରେ ଘଟିଲା କିଛି ଏମିତି। ବିମାନର ପାର୍କିଂ ବ୍ରେକ୍ ଲଗାଇବାକୁ ଭୁଲିଗଲେ ପାଇଲଟ୍, ଆଉ ପାର୍କିଂ ୱେକୁ ଗଡ଼ିଲା ବିଶ୍ୱର ସର୍ବବୃହତ୍ ଡବଲ ଡେକର କମର୍ସିଆଲ ଫ୍ଲାଇଟ୍। ଦିଲ୍ଲୀ ବିମାନ ବନ୍ଦରର ପାର୍କିଂ ୱେରେ ଡକ୍ କରିବା ବେଳେ ପଛକୁ ଉଡ଼ିଗଲା ସିଙ୍ଗାପୁର ଏୟାରଲାଇନ୍ସ ଏୟାରବସ୍ A380 flight. ସୌଭାଗ୍ୟବଶତଃ ଏହା କୌଣସି ବିମାନ କିମ୍ବା ଯାନକୁ ଧକ୍କା ଦେଇନି। ତୁରନ୍ତ ପାଇଲଟ୍ ବ୍ରେକ୍ ଲଗାଇବାରୁ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଛି। ଦୁନିଆର ସବୁଠୁ ବଡ଼ ଡବଲ ଡେକର ବାଣିଜ୍ୟିକ ବିମାନ ରାତି ପ୍ରାୟ 8ଟା ସମୟରେ ସିଙ୍ଗାପୁରରୁ ଆସି ଦିଲ୍ଲୀ ବିମାନ ବନ୍ଦରରେ ଲ୍ୟାଣ୍ଡିଂ କରିଥିଲା। ବିମାନ ବନ୍ଦର ସୂତ୍ରରୁ ମିଳିଥିବା ରିପୋର୍ଟ ହିସାବରେ ବର୍ଷା ଜଳ ନିଷ୍କାସନ ପାଇଁ ପାର୍କିଂ ୱେରେ ସାମାନ୍ୟ ଗଡ଼ାଣି ରହିଛି। ପାର୍କିଂ ୱେରେ ଡକ୍ କରିବା ପରେ ହଠାତ୍ ବିମାନଟି ରାତି 8ଟା 14 ମିନିଟ୍ରେ ପଛକୁ ଗଡ଼ିଗଲା। ଏହାପରେ ପାଇଲଟ୍ ପାର୍କିଂ ବ୍ରେକ୍ ଲଗାଇଥିଲେ। ବିମାନ ପାର୍କିଂ ବ୍ରେକ୍, ଯାହାକୁ ହ୍ୟାଣ୍ଡ ବ୍ରେକ୍ କିମ୍ବା ଜରୁରୀକାଳୀନ ବ୍ରେକ୍ ମଧ୍ୟ କୁହାଯାଏ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ବୈଶିଷ୍ଟ୍ୟ। ଏହା ବିମାନକୁ ପାର୍କିଂ କଲାବେଳେ ଗଡ଼ିବାକୁ ଦେଇନଥାଏ। ଏହା କକପିଟ୍ରେ ଏକ ଲିଭର, ଯାହା ସାଧାରଣତଃ ମୁଖ୍ୟ କଣ୍ଟ୍ରୋଲ ପ୍ୟାନେଲ କିମ୍ବା ପେଡାଲ ନିକଟରେ ରହିଥାଏ। ଷ୍ଟାଣ୍ଡାର୍ଡ ଅପରେଟିଂ ପଦ୍ଧତିରେ କୁହାଯାଇଛି କି ଯେତେବେଳେ ବିମାନ ଅଟକିଯାଏ, ପାର୍କିଂ ବ୍ରେକ୍ ସେଟ୍ ହୋଇଯାଏ ଆଉ ଇଞ୍ଜିନ୍ ବନ୍ଦ ହୋଇଯାଏ। ଏହାପରେ ଇଞ୍ଜିନିୟରମାନେ ବିମାନର ଚକ ଆଗରେ ଆଉ ପଛରେ ତ୍ରିକୋଣୀୟ ବ୍ଲକଗୁଡ଼ିକ ରଖନ୍ତି। ଏହାପରେ ପାର୍କିଂ ବ୍ରେକ୍ ଲଗାଯାଏ। ବାସ୍ତବରେ କହିବାକୁ ଗଲେ ଗତ 2 ମାସ ମଧ୍ୟରେ ଦିଲ୍ଲୀ ଏୟାରପୋର୍ଟରେ ଏହା ହେଉଛି ଦ୍ୱିତୀୟ ଘଟଣା। ଅକ୍ଟୋବର 5ରେ ଓମାନ ଏୟାର ବିମାନରେ ପାଇଲଟମାନେ ଇଞ୍ଜିନ୍ ଷ୍ଟାର୍ଟ କରିଥିବା ଅଭିଯୋଗ ବି ହୋଇଥିଲା। Bureau report, Odisha Bhaskar.